ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମିର ସଦସ୍ୟ ବିଷ୍ଣୁପ୍ରିୟା ଓତାଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ସାରଳା ବିଶ୍ୱଭାଷା ସମ୍ମିଳନୀ 2020 ଅବସରରେ ଏମ୍ବିସି ପକ୍ଷରୁ ଆମେ ସ୍ୱାଗତ କରିବା ପ୍ରଫେସର ବିଷ୍ଣୁପ୍ରିୟା ଓତା ମହୋଦୟାଙ୍କୁ। ସେ ଉତ୍କଳ ବିଶ୍ୱବିଦ୍ୟାଳୟର ବିଭାଗ ମୁଖ୍ୟ, ଓଡ଼ିଆ ଭାଷା ବିଭାଗ ଥିଲେ। ଏବେ କେନ୍ଦ୍ର ସାହିତ୍ୟ ଏକାଡେମୀର ସେ ଜଣେ ସଦସ୍ୟା, ଜଣେ ଗବେଷିକା ଏବଂ ସାରଳାକୁ ସେ କିପରି ଦେଖିଛନ୍ତି, ଯେତେବେଳେ ଏମ୍ବିସି ଟିଭି ସାରଳା ବିଶ୍ୱ ଭାଷା ସମ୍ମିଳନୀ ଅବସରରେ ଏକ ବିଶ୍ୱ ଭାଷା ପଦଯାତ୍ରା କରୁଛି, ଯେଉଁ ସମୟରେ 3 ଦିନ ଧରିକି ରିସର୍ଚ୍ଚ ଡିସ୍କସନ୍ କରିବ ସେମିନାର ମାଧ୍ୟମରେ, ଏପରି ଏକ ଦୃଷ୍ଟିଭଙ୍ଗୀକୁ ପ୍ରଥମ ଥର ପାଇଁ କୌଣସି ଏକ ଚ୍ୟାନେଲ ଏଭଳି ଏକ ପଦକ୍ଷେପ ନେଇଛି। ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା ସହିତ ତାଙ୍କ ଦୃଷ୍ଟିଭଙ୍ଗୀ ପଚାରି ବୁଝିବା, ଏପରି ଦୃଷ୍ଟିଭଙ୍ଗୀ କେତେ ପ୍ରାସଙ୍ଗିକ।
ସାରଳା ବିଶ୍ୱଭାଷା ସମ୍ମିଳନୀ ଏବଂ ଏମ୍ବିସିର ଯେଉଁ ପ୍ରକାରର ରହିଛି, ଏଇ ଯେଉଁ ପ୍ରକାରର ପଦକ୍ଷେପ, ସାରଳା ଦାସଙ୍କର ସାହିତ୍ୟ କୃତି କୀର୍ତ୍ତି ଏଇସବୁକୁ ନେଇ ବହୁ ଆଲୋଚନା ଏବଂ ତା ଭିତରେ ଏଇ କିସମର ପଦକ୍ଷେପ ନିଶ୍ଚିତ ରୂପେ ଅଭିନନ୍ଦନୀୟ। କାରଣ ମୁଁ ଯାହା ଅନୁଭବ କରେ, ଜଣେ ଓଡ଼ିଆ ଭାଷା ଆଉ ସାହିତ୍ୟର ଛାତ୍ର ଏବଂ ଅଧ୍ୟାପିକା ବା ଅଧ୍ୟାପନା କରୁଥିବା ସମୟରେ ମୁଁ ଯେତିକି ଭେଟିଛି ସାରଳା ଦାସଙ୍କୁ, ଆମ ଭାଷା, ଆମ ସାହିତ୍ୟ, ଆମ ଓଡ଼ିଶାର ଯେଭଳି ସ୍ଥାପତ୍ୟ ହେଉଛି କୋଣାର୍କ ତାର କାରୁକାର୍ଯ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ, ଅନୁରୂପ ଭାବରେ ସାରଳା ଦାସଙ୍କର ସାହିତ୍ୟ କୃତି, ସାରଳା ଦାସଙ୍କର ଭାଷା, ସାରଳା ଦାସଙ୍କର ଯାହା କିଛି ଅବଦାନ, ବିଶେଷ କରି ମହାଭାରତ, ନିଶ୍ଚିତ ରୂପେ ସେଇଭଳି ସମଗ୍ର ବିଶ୍ୱରେ ଗୋଟିଏ ଆମମାନଙ୍କ ପାଇଁ ଗୋଟେ ଗରିମା ବା ଗୌରବର ବିଷୟ।
ବାସ୍ତବିକ ପ୍ରଫେସର ବିଷ୍ଣୁପ୍ରିୟା ଓତାଙ୍କ କଥାରେ ଫୁଟି ଉଠିଛି ଯେ ସାରଳା ଦାସଙ୍କ ମହାଭାରତ ଏକ ଶବ୍ଦ ଶିଳାର ସ୍ଥାପତ୍ୟ, ସ୍ଥପତି ହେଉଛନ୍ତି ସାରଳା ଦାସ। ଯେମିତି କୋଣାର୍କ ଏକ ସପ୍ତାଶ୍ଚର୍ଯ୍ୟ, ଏକ ଶିଳାର ସ୍ଥାପତ୍ୟ, ସେପରି ସାରଳା ଦାସଙ୍କର ସାହିତ୍ୟକୃତି ଶବ୍ଦଶିଳାର ସ୍ଥାପତ୍ୟ। ଏହି ସ୍ଥାପତ୍ୟକୁ ଭିତ୍ତି କରି ଆମେ ଶାସ୍ତ୍ରୀୟ ଓଡ଼ିଆ ଭାଷାର ମାନ୍ୟତା 11 ମାର୍ଚ୍ଚ 2014ରେ ରାଜ୍ୟ ସରକାରଙ୍କର ଏକ ଆଡ଼ଭୋକେସି ଜରିଆରେ କେନ୍ଦ୍ର ସରକାରଙ୍କଠୁ ହାସଲ କରିଛନ୍ତି। କ'ଣ କହିବେ ଆପଣ ମ୍ୟାଡ଼ାମ ଏ ସମ୍ପର୍କରେ?
ଆମେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ଆମେ ଯେଉଁ ଲାଭ କରିଛୁ, ନିଶ୍ଚିତ ରୂପେ ଆମ୍ଭମାନଙ୍କ ପାଇଁ ତାହା ଗୌରବର କଥା। କାରଣ ଓଡ଼ିଶାରେ ଏବଂ ଓଡ଼ିଆ ଜାତିର ସବୁକିଛି ସମୃଦ୍ଧି ରହିଛି, ସବୁକିଛି ବିଭବ ରହିଛି ତା ନିକଟରେ, ତାର ପରିଚିତି ବେଶୀ ଭାବରେ ଆବଶ୍ୟକ। ହୁଏତ ଆମର ଯେଉଁ ଶାସ୍ତ୍ରୀୟ ମାନ୍ୟତା ଲାଭ କଲା ଆମ ଭାଷା, ତାହା ନିଶ୍ଚିତ ରୂପେ ଆମମାନଙ୍କ ପାଇଁ ଗୌରବ ଓ ଆନନ୍ଦର କଥା। କିନ୍ତୁ ତାରି ପଛରେ ନିଶ୍ଚିତ ରୂପେ ଆମେ ଆଜି ଯେତେବେଳେ ଏକବିଂଶ ଶତାବ୍ଦୀରେ ଠିଆ ହେଇ ପଛକୁ ଫେରି ଚାହୁଁଛୁ, ଆମେ ଅନୁଭବ କରୁଛୁ ସାହିତ୍ୟର ଏଇ ଯେଉଁ ପଦଯାତ୍ରା, ତା ଭିତରେ ନିଶ୍ଚିତ ରୂପେ ଗୋଟେ ସୁଦୃଢ଼ ଖମ୍ବ ଭାବରେ ସାରଳା ଦାସଙ୍କର ସେଇ ସାହିତ୍ୟ, ସେଇ ଭାଷା, ସେଇ କୀର୍ତ୍ତି ନିଶ୍ଚିତ ରୂପେ ଆମର ଏଇ ଶାସ୍ତ୍ରୀୟ ମାନ୍ୟତା ପାଇଁ ଆମକୁ ବହୁ ଭାବରେ ସହଯୋଗ ଓ ସାହାଯ୍ୟ କରିଛି।
ସାରଳା ବିଶ୍ୱ ଭାଷା ସମ୍ମିଳନୀ ତାର ପଦଯାତ୍ରା, ବିଶ୍ୱ ପଦଯାତ୍ରା, ବିଶ୍ୱ ଭାଷା ପଦଯାତ୍ରା ହେଉଛି ଜାନୁଆରୀ 11 ଏବଂ ଆନ୍ତର୍ଜାତିକ ସମ୍ପାନ ସାରଳା ମହାଭାରତ ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ 12, 13, 14 ଜାନୁଆରୀ। ଏ ଯେଉଁମାନେ ସବୁ ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ ଷ୍ଟେଟ୍ ଆସିବେ, ପ୍ରେଜେଣ୍ଟେଟର, ଗେଷ୍ଟ ଏବଂ ଆପଣଙ୍କୁ ମଧ୍ୟ ସେଥିରେ ନିମନ୍ତ୍ରଣ ଆମେ କରୁଛୁ ଏବଂ ସେମାନଙ୍କ ପ୍ରତି ଆଉ ଯେଉଁମାନେ ବାକି ଲୋକଙ୍କୁ ଇନଭାଇଟ୍ କରାଯାଇଛି ଏବଂ ସମଗ୍ର ବିଶ୍ୱକୁ, ସମଗ୍ର ଓଡ଼ିଆ ଜାତିକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଏହି ପରିପ୍ରେକ୍ଷୀରେ?
ଏହି ପରିପ୍ରେକ୍ଷୀରେ ମୋର ବାର୍ତ୍ତା ହେଉଛି, ନିଶ୍ଚିତ ରୂପେ ଏହା ହେଉଛି ଅଭିନନ୍ଦନୀୟ, କିନ୍ତୁ ଆନନ୍ଦର କଥା ବି। ତେବେ ଆମେ ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ଯଦି ସାରଳା ଦାସଙ୍କର ସେଇ ସ୍ମୃତି, ସେଇ କୀର୍ତ୍ତି ସବୁକୁ ପହଞ୍ଚାଇ ପାରୁଛୁ ଏବଂ ସେମାନଙ୍କ ସହିତ ଯେଉଁମାନେ ବିଦେଶରୁ ଆସୁଛନ୍ତି, ଆମର ଓଡ଼ିଶା ବାହାରୁ, ଭାରତ ବାହାରୁ, ସେମାନଙ୍କ ସହିତ ଭାବ ବିନିମୟ କରି ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତିକୁ ଆହୁରି ଆଗକୁ ଆଗେଇ ନେଇପାରୁଛୁ, ନିଶ୍ଚିତ ରୂପେ ଆମେ ପ୍ରୟାସ କରିବା ସମସ୍ତେ ମିଶି ଯେ ଆମ ଭାଷା, ଆମ ସାହିତ୍ୟ ଏବଂ ଆମ ସଂସ୍କୃତି ପରମ୍ପରା, ଆମ ସାରଳା ଦାସ ସବୁ କିଭଳି ଭାବରେ ମହାନ, ତାକୁ ଆମେ ଉପସ୍ଥାପନ କରିବୁ ଏ ଆଲୋଚନା ସବୁ ମାଧ୍ୟମରେ, ଯାହାକି ଆମ ଭାଷା ଆଉ ସାହିତ୍ୟ ଯାଇ ପହଞ୍ଚିବ ବିଶ୍ୱ ଦରବାରରେ, ତାର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ସେ ସେଠି ଅଧିକାର କରି ବସିବ ଏବଂ ସେହି ଅଧିକାର ହିଁ ମୁଁ ଆଗାମୀ ଦିନ ପାଇଁ କାମନା କରୁଛି, ଆଶା କରୁଛି। ଧନ୍ୟବାଦ।
ଧନ୍ୟବାଦ ପ୍ରଫେସର ବିଷ୍ଣୁପ୍ରିୟା ହୋତା ମହୋଦୟା, ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀର ସଦସ୍ୟା। ଆମେ କବି, ଭାବୁକ, ଚିନ୍ତକ, ଲେଖକ ଏବଂ ସାଧାରଣ ମଣିଷ, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଏବଂ ଏକାଡେମିସିଆନ୍, ଏ ସମସ୍ତଙ୍କର ଏକ ମହା ମିଳନ ହେବ। ଏ ଓଡ଼ିଆମାନଙ୍କର ଗୋଟେ ମହାମିଳନ ହେବ ଜାନୁଆରୀ 11 ତାରିଖ, 12 ତାରିଖ, 13 ତାରିଖ, 14 ତାରିଖ ଏବଂ ଆମର କଲଚରାଲି ମଧ୍ୟ ମିଳନ ହେବ। ଏଇ ଆଶା ରଖିକି ପ୍ରଫେସର ବିଷ୍ଣୁପ୍ରିୟା ହୋତା ମହୋଦୟଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ MBC ପରିବାର ପକ୍ଷରୁ। ଧନ୍ୟବାଦ, ନମସ୍କାର।
ନମସ୍କାର, ନମସ୍କାର, ଧନ୍ୟବାଦ।